ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏବେ ଭତ୍ତାକୁ ନେଇକି ସବୁଆଡ଼େ ଚର୍ଚ୍ଚା। ପ୍ରାୟ ଆପଣଙ୍କର ୟୁଟ୍ୟୁବରେ ଯଦି ଏବେ ଭତ୍ତା ବାବଦରେ ସର୍ଚ୍ଚ କରିବେ, ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ସେଥିରେ ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓରେ ଦେଖିବା ପାଇଁ ମିଳିବ ଯେ ଭତ୍ତା ଏବେ ଆପଣଙ୍କର 3500 ଟଙ୍କା ହେଇଗଲା। ସରକାରଙ୍କ ତରଫରୁ ଆସିଲା ନୋଟିସ୍, ସମସ୍ତଙ୍କୁ ଏବେ ଭତ୍ତା 3500 ଟଙ୍କା ମିଳିବ। ତ ଆଉ ଦେଖିବି ବହୁତ ଜାଗାରେ ଏବେ ନୂଆ ଲିଷ୍ଟ ଆସିଛି ବୋଲି କହୁଛନ୍ତି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ସତରେ କ'ଣ ଭତ୍ତା 3500 ଟଙ୍କା ସମସ୍ତଙ୍କର ହେଇଛି, ଆଉ ଯେଉଁ ନୂଆ ଲିଷ୍ଟ ଆସିଛି ବୋଲି କହୁଛନ୍ତି ତାର ସତ୍ୟତା କ'ଣ, ପୁରା ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଠି ସବୁ ପ୍ରକାର ଇନଫର୍ମେସନ୍ ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଭତ୍ତା ଯେଉଁ 3500 ଟଙ୍କା କଥା କହୁଛନ୍ତି ସମସ୍ତଙ୍କର ହେଇନି। ସରକାର କୌଣସି ନୋଟିସ୍ ଦେଇନାହାନ୍ତି, ପୁରୁଣା ନ୍ୟୁଜ୍ ସିଏ। କେବଳ 3500 ଟଙ୍କା କାହାର ହେଇଛି, ମୁଁ ଆଗରୁ ମଧ୍ୟ କହି ରଖିଥିଲି ଯେ 80 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି ସେଇ ଲୋକମାନଙ୍କର ବା ସେଇ ବୃଦ୍ଧ ବ୍ୟକ୍ତିମାନଙ୍କର ହେଇଛି। ଆଉ କ'ଣ 80% ଅଧିକ ଭିନ୍ନକ୍ଷମ ଯେଉଁମାନଙ୍କର ହେଇଛି ସେଇମାନଙ୍କର ହିଁ କେବଳ 3500 ଟଙ୍କା ହେଇଛି। ତା ଛଡ଼ା ଅନ୍ୟମାନଙ୍କ ଯେଉଁ 60 ବର୍ଷ ଯେଉଁମାନେ ଅଛନ୍ତି ବା ଯେଉଁମାନେ ବିଧବା ଅଛନ୍ତି, ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, ସେମାନେ କେବଳ 1000 ଟଙ୍କା ଲେଖାଏଁ ହିଁ ଆପଣଙ୍କର ପାଉଛନ୍ତି। କେବଳ 1000 ଟଙ୍କା ଲେଖାଏଁ ପାଉଛନ୍ତି। ତାଙ୍କ ପାଇଁ କୌଣସି 3000 ହେଇନି କିମ୍ବା 3500 ଟଙ୍କା ହେଇନି। ସରକାରଙ୍କ ତରଫରୁ କୌଣସି ନୋଟିସ୍ ଆସିନି। କିନ୍ତୁ ଏବେ ବହୁତ ପ୍ରକାର ଲୋକମାନେ ଠକେଇ କରୁଛନ୍ତି। କେମିତି କ'ଣ ଦେଖନ୍ତୁ, ଆପଣମାନେ ଜାଣିଥିବେ ଏବେ ଯେଉଁ ଭତ୍ତା ଆମର ମିଳୁଛି ଆକ୍ଚୁଆଲି କାହା ବେସିସ୍ରେ ନା ଆପଣଙ୍କର ଏପିକ୍ ବା ଯେଉଁଟାକି ଆପଣଙ୍କର କ'ଣ ଭୋଟର I card ଅନୁସାରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥକୁ ନିଆଯାଉଛି ବା ଭୋଟର କାର୍ଡ଼ ଅନୁସାରେ ବା ଭୋଟର ଆଇଡେଣ୍ଟିଟି କାର୍ଡ଼ରେ ଯେତେ ଏଜ୍ ଅଛି ସେଇ ଅନୁସାରେ ଆପଣଙ୍କର ଭତ୍ତାଟାକୁ ସାଙ୍କସନ୍ କରାଯାଉଛି। ଆଧାର କୌଣସି ଡେଟ୍ ଅଫ୍ ବାର୍ଥକୁ ନିଆଯାଉନି, କେବଳ ଆପଣଙ୍କର ଭୋଟର I କାର୍ଡ଼ରେ ଯାହା ଅଛି ଡେଟ୍କୁ ସେଇଟା ହିଁ ନିଆହେଉଛି। ତେଣୁ ଏବେ ଲୋକମାନେ କ'ଣ କରୁଛନ୍ତି, ବହୁତ ଗୁଡ଼ିଏ ଲୋକ କରୁଛନ୍ତି ତାଙ୍କର କରେକ୍ସନ୍। କିଏ ଯାହାର 60 ବର୍ଷ ହେଇନି ସେମାନେ 60 ବର୍ଷ କରିଦେଉଛନ୍ତି କେବଳ ଭତ୍ତା ପାଇବା ଆଳରେ, କାହିଁକିନା 60 ବର୍ଷ ହେଲା ପରେ ବି ଏବେ 3000 ଟଙ୍କା ମିଳୁଛି। ଆଉ ବହୁତ ସାରା ଲୋକ ଏବେ କରିଦେଉଛନ୍ତି ଯେଉଁଟାକି ତାଙ୍କର 80 ବର୍ଷ ହେଇନି, 80 ବର୍ଷ ହେଇନି କିନ୍ତୁ 80 ବର୍ଷ ସେମାନେ କରିଦେଉଛନ୍ତି, ଯେଉଁଟାକି ଭୋଟର I କାର୍ଡ଼ରେ ପରିବର୍ତ୍ତନ କରୁଛନ୍ତି, ଏଡ଼ିଟ୍ କରିକି କରନ୍ତୁ କି ବିଭିନ୍ନ ପ୍ରକାର ଏବେ ଅଛି ସିଷ୍ଟମ୍, ସେମାନେ କରିଦେଉଛନ୍ତି। ମୁଁ ତ ଜାଣିନି, ଆପଣଙ୍କୁ କହିପାରିବିନି ଏତେ କଥା, କିନ୍ତୁ ଆପଣ ଜାଣିଥାନ୍ତୁ ଏଇଭଳିଆ ସେମାନେ କରେକ୍ସନ୍ କରିକି କରିଛନ୍ତି। ଏବେ ସରକାର ପୁରା ସେଇଟା ଷ୍ଟ୍ରିକ୍ଟଲି ନେଉଛନ୍ତି। ତାପରେ ଏବେ ଏକ୍ସନ୍ ମୋଡ଼୍ରେ ଅଛନ୍ତି ସରକାର, ପୁରା ତନଘନ ଏବେ ଚାଲିଛି ବା ତା ବିଷୟରେ ଏବେ ଇନକ୍ୱାରି ଚାଲିଛି ଯେ ପ୍ରକୃତରେ ସେମାନେ ଏଲିଜିବୁଲ୍ କି ଏଲିଜିବୁଲ୍ ନୁହେଁ। ଯେଉଁମାନେ 60 ବର୍ଷ ପ୍ରକୃତରେ ପାଇବା କଥା ସେମାନେ ହିଁ ପାଇବେ ଏବଂ ଯେଉଁମାନେ ଭୁଲରେ କରୁଛନ୍ତି 80 ବର୍ଷ ତାଙ୍କୁ ଏବେ ସରକାର ଯାଞ୍ଚ କରିକି ପୁଣି ତାଙ୍କର ଯେତେ ପାଇବା କଥା ସେତିକ ହିଁ କରିବେ ଏବଂ ଯଦି ସେମାନେ ଭୁଲବଶତଃ 80 ବର୍ଷକୁ ସାଙ୍କସନ୍ ହେଇଯାଇଛି ତାହେଲେ ମଧ୍ୟ ତାଙ୍କର ସାଙ୍କସନ୍ ଲିଷ୍ଟରେ ନାଁ କାଟିଦେବେ। ଏବେ ସରକାର ସେଇ ଡ୍ରାଇଭ୍ ମୋଡ଼୍ରେ ଅଛନ୍ତି, ପୁରା ଏକ୍ସନ୍ ମୋଡ଼୍ରେ ଅଛନ୍ତି, ସେଇଟାକୁ ପୁରା ଜୋରସୋର ତା ବାବଦରେ ଅଫିସିଆଲ ନୋଟିସ୍ ମଧ୍ୟ ଆସିଛି ଏବଂ ଜୋରସୋର ଏବେ ଇନକ୍ୱାରି ଚାଲିଛି ସେ ବାବଦରେ ଏବଂ ବହୁତ ଜଲ୍ଦି ସରକାର ଷ୍ଟେପ୍ ନେଉଛନ୍ତି ଏବଂ ଯେଉଁମାନେ ଭୁଲ ଭଟକା କରିଛନ୍ତି ତାଙ୍କ ପାଇଁ ଏଇଭଳିଆ ଯେଉଁ ସାଙ୍କସନ୍ ଯଦି ହେଇଯାଇଥିବ ଭୁଲରେ ତାହେଲେ ତାଙ୍କୁ ସାଙ୍କସନ୍ ଲିଷ୍ଟରୁ ବାଦ କରାଯିବ ବା ଡିଲିଟ୍ କରାଯିବ। ତେଣୁ କରିକି ଆପଣମାନେ ଯଦି ସେଭଳିଆ କିଛି କରୁଛନ୍ତି ତ ଭୁଲରେ ବି କରନ୍ତୁନି, କାହିଁକିନା ସରକାର କୌଣସି ମୁହୂର୍ତ୍ତରେ ହୁଏତ ଆପଣଙ୍କର ଭତ୍ତା ବି କାଟି ଦେଇପାରନ୍ତି। ଏକ୍ସନ୍ ମୋଡ଼୍ରେ ଆସିକି ସରକାର ହୁଏତ ଭତ୍ତା ବି କାଟି ପାରନ୍ତି। ତେଣୁକରି ଭୁଲ ଭଟକା କିଛି କରନ୍ତୁନି, ଯାହା ଅଛି ସେଇଆ ହିଁ କରନ୍ତୁ, ସେଇ ଅନୁସାରେ ଆପଣଙ୍କର ମିଳିବ ଭତ୍ତା ଆପଣଙ୍କୁ। 60 ବର୍ଷ ଯେଉଁମାନଙ୍କର ଅଛନ୍ତି ବା ଯେଉଁମାନେ ବୃଦ୍ଧା ଅଛନ୍ତି ବା ଯେଉଁମାନେ ଆପଣଙ୍କର ସ୍ୱାମୀ ପରିତ୍ୟକ୍ତା ଅଛନ୍ତି ସେ ବା 80%ରୁ କମ୍ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନେ ଏବେ 1000 ଟଙ୍କା ପାଉଛନ୍ତି। ସରକାର ଏବେ ଚଲେଇଛନ୍ତି ମୋଡ଼ ଯେ ଚେଞ୍ଜ କରିବେ, ସେଇଟା 1000 ଟଙ୍କାରୁ 3000 ଟଙ୍କା କରିବେ ଏବଂ ଯେଉଁମାନେ 80 ବର୍ଷ ବା 80%ରୁ ଅଧିକ ଅଛନ୍ତି ତାଙ୍କ ପାଇଁ 3500 ଟଙ୍କା ରହିବ ଏବଂ 3000 ଟଙ୍କା ଭତ୍ତା ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଥିଲେ। କେବେ କରିବେ ସେଟା ସରକାର ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଆକାରରେ ଦେଇନାହାନ୍ତି, କିନ୍ତୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆପଣ ପାଇଯିବେ ସରକାର କରିଦେଲେ ବୋଲି, କିନ୍ତୁ ସରକାର କୌଣସି କିଛି ଏବେ କରିନାହାନ୍ତି। ଆଉ ଦ୍ୱିତୀୟ କଥା ରହିଲା ଆପଣଙ୍କର ଭତ୍ତାର ଲିଷ୍ଟ। ଦେଖନ୍ତୁ, ଭତ୍ତାର ଲିଷ୍ଟ, ନୂଆ ଲିଷ୍ଟ ଯେଉଁମାନେ କିଛି କିଛି ଆପ୍ଲାଏ କରିଥିଲେ ସେଇମାନଙ୍କର ହିଁ କେବଳ ଆପ୍ରୁଭ୍ ହେଇଛି, ପୁରା ଲିଷ୍ଟ ଆପଣଙ୍କର ଆସିନି। ତେଣୁକରିକି ଆପଣଙ୍କର ଯେଉଁମାନେ କିଛି ପରିମାଣରେ ଆପ୍ଲାଏ କରିଥିଲେ ଯାହାଙ୍କର ସାଙ୍କସନ୍ ହେଇଛି ତାଙ୍କ ନାଁଟା ଏଠି ଏଡ଼୍ ହେଇଛି। ତା ଛଡ଼ା ଆଉ ସେମିତି କିଛି ନୂଆ ଲିଷ୍ଟ ଆସିନି, ପୁରା ନୂଆ ଲିଷ୍ଟ ଆସିନି। ଆପଣ ଚାହିଁଲେ ନିଜେ ମୋବାଇଲରେ ତାକୁ ଚେକ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ NSAP ଯେଉଁ ଅଛି nsap.nic.in, ୟାର ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଏଇ ସାଇଟ୍କୁ ଆପଣ ସିଧାସଳଖ ପଳେଇବେ କିମ୍ବା ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ NSAP, ସିଧାସଳଖ ଆସିଯିବ। NSAP ଆସି ସାରିଲା ପରେ ଏଇଭଳିଆ ଦେଖନ୍ତୁ NSAP ଆସିଯିବ। ଆସିଗଲା ପରେ ଏଇଠି ଦେଖନ୍ତୁ ରିପୋର୍ଟ ଅଛି, ତ ସେଇ ରିପୋର୍ଟରେ ଆପଣ ସିଧାସଳଖ କ୍ଲିକ୍ କରିବେ। NSAP ଆସିଯିବ, ତାପରେ ଆପଣ କ'ଣ କରିବେ, ରିପୋର୍ଟରେ ସିଧାସଳଖ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ NSAP ଆସିଯିବ ଆପଣଙ୍କର ସ୍କ୍ରିନ୍ରେ। ସେଇଭଳିଆ ତାପରେ ସିଧାସଳଖ ଏଠି ଗୋଟେ ରିପୋର୍ଟ ସେକ୍ସନ୍ ଅଛି, ତ ଏଇ ରିପୋର୍ଟ ସେକ୍ସନ୍ରେ ଆପଣ କ'ଣ କରିବେ, ସିଧାସଳଖ କ୍ଲିକ୍ କରିବେ। ଯେଉଁ ରିପୋର୍ଟ ଅଛି ଏଇଠି ଦେଖିପାରୁଥିବେ, ଏଇ ରିପୋର୍ଟରେ ସିଧାସଳଖ ଆପଣ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ସେ ଖୋଲିଯିବ ଏବଂ ସେଇ ପେଜ୍ରେ ଦେଖିବେ ଆପଣ ଯେଉଁ ଭତ୍ତାର ଲିଷ୍ଟ ଆପଣ ଚେକ୍ କରିପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ଆପଣଙ୍କର ବ୍ଲକ୍ ୱାଇଜ୍ ଭତ୍ତାର ଲିଷ୍ଟକୁ ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କ ମୋବାଇଲରେ ଚାହିଁଲେ ମଧ୍ୟ। ଏଇଭଳିଆ ନେକ୍ସଟ ପେଜ୍ ଆସିବ ଏବଂ ଆସିଗଲା ପରେ ସିଧାସଳଖ ଏଇଠି ଦେଖିବେ 3 ନମ୍ବରରେ ଯେଉଁ ଅଛି ଯେଉଁ ଷ୍ଟେଟ୍ ଡାସବୋର୍ଡ଼, ଏଇ ଷ୍ଟେଟ୍ ଡାସବୋର୍ଡ଼କୁ ଆପଣ କ୍ଲିକ୍ କରିବେ। ଏଇ ଷ୍ଟେଟ୍ ଡାସବୋର୍ଡ଼ରେ ଆପଣ କ୍ଲିକ୍ କଲେ ସେଇଭଳିଆ ପୁଣି ଆଉ ଗୋଟେ ସିଏ ପେଜ୍ ଖୋଲିବ ଏବଂ ଆପଣଙ୍କର ଯେଉଁ ଷ୍ଟେଟ୍ ୱାଇଜ୍ ଆପଣଙ୍କୁ ପ୍ରଥମେ ସିଏ ମାଗିବ ଷ୍ଟେଟ୍ ୱାଇଜ୍, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ ଆପଣଙ୍କର ବ୍ଲକ୍ ୱାଇଜ୍।
ଦେଖନ୍ତୁ, ଆସିଗଲା। ଆସିଗଲା ପରେ ଆପଣ ସିଧାସଳଖ କ'ଣ କରିବେ? ଆପଣଙ୍କର ଏଠି ଯାହା ଥିବ ଷ୍ଟେଟ୍ ବା ଓଡ଼ିଶା ଆପଣଙ୍କର ଏଠି ଚୁଜ୍ କରିବେ। ଓଡ଼ିଶା ଚୁଜ୍ କଲା ପରେ ଦେଖନ୍ତୁ, ଏଠି କ୍ୟାଟାଗୋରୀ, କେଉଁ କେଉଁ କ୍ୟାଟାଗୋରୀ ଆପଣ ଦେଖନ୍ତୁ, ସବୁ କ୍ୟାଟାଗୋରୀର ଅଛି। ଆପଣଙ୍କର NSAP ପାଖରୁ ଆରମ୍ଭ କରିକି ସବୁ କ୍ୟାଟାଗୋରୀର, ମଧୁବାବୁ ପେନ୍ସନ୍ ପାଖରୁ ଆରମ୍ଭ କରିକି ସବୁ ସ୍କିମ୍ ଅଛି। ତେଣୁ ଅଲ୍ ସ୍କିମ୍ ଆପଣ ରହିବା ପାଇଁ ଦେବେ। ରହିବା ପାଇଁ ଦେଖିବେ ଏରିଆ। ଦେଖନ୍ତୁ, ଏରିଆ ଆପଣଙ୍କର ରୁରାଲ୍ ଏରିଆ ଆଉ ଆପଣଙ୍କର ଅର୍ବାନ୍ ଏରିଆ ସବୁ ଅଛି। ଏଟାକୁ ବି ବୋଥରେ ଛାଡ଼ିଦେବେ। ଆଉ ଏଠି ଯାହା କ୍ୟାପଚା ଥିବ, କ୍ୟାପଚାଟିକୁ ଆପଣ ସିଧାସଳଖ ଏଣ୍ଟ୍ରି କରିବେ। ଏଇଭଳି ଆପଣଙ୍କର କ୍ୟାପଚା ଏଣ୍ଟ୍ରି ପରେ ସିଧାସଳଖ ଆପଣ କ'ଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଦେଖେଇଦେବ ଯେଉଁ ଆପଣଙ୍କର ଭତ୍ତା ଲିଷ୍ଟ ଯାହା ବି ଅଛି, ସେଇ ଅନୁସାରେ ଆପଣଙ୍କର ଭତ୍ତା ଲିଷ୍ଟ ଏଠି ଆପଣ ପାଇପାରିବେ। ଦେଖନ୍ତୁ, ଏଇଠି ଆସିଗଲା। ଆସିଗଲା ପରେ ଆପଣ ସ୍କ୍ରଲ୍ କରିବେ। ଏଇଠି ସ୍କ୍ରଲ୍ କରିବେ ଆପଣଙ୍କର ଜିଲ୍ଲାକୁ। ଆପଣଙ୍କର ଦେଖନ୍ତୁ, ଓଡ଼ିଶାରେ ଆସିଲା। ଆପଣ ଯେଉଁ ଜିଲ୍ଲାରେ ହେଇଥିବେ, ସେଇ ଜିଲ୍ଲା ଆପଣ ଏଠି କ୍ଲିକ୍ କରିବେ। ସେ ଜିଲ୍ଲା କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସ ଅଛି, କେତେ ସାଙ୍କସନ୍ ହେଇଛି, କେତେ କ'ଣ, ପୁରା ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଆଉ ଦେଖନ୍ତୁ, ଯାହା ପୁରୁଣା ଲିଷ୍ଟ ଥିଲା, ଯଦି ପୁରୁଣା ଲିଷ୍ଟରେ ଆପଣ ନୂଆ ଆପ୍ଲାଏ କରିଛନ୍ତି ଏବଂ ପୁରୁଣା ଲିଷ୍ଟରେ ଆପଣଙ୍କର ନାଁ ନଥିଲା, ତାହେଲେ ଏଇଟା ଚେକ୍ କରିବେ। ଏଇଟା ସବୁବେଳେ ଅପଡେଟ୍ ହେଉଛି। ଆପଣଙ୍କର ଚେକ୍ କରିବେ ଆପଣଙ୍କର ନାଁ ଏଠି ଅଛି କି ନାହିଁ। ଦେଖନ୍ତୁ, ଏଠି ପୁରା ଆସିଗଲା। ଆସିଗଲା ପରେ ଆପଣଙ୍କର ଏଠି ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ବା ମ୍ୟୁନିସିପାଲିଟି ଯାହା ଥିବ, ସେଇଟା ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ପୁରା ଏଠି ଦେଖନ୍ତୁ, ଏଠି ବି ସେଇ ବ୍ଲକ୍ ଅନୁସାରେ ଆପଣଙ୍କର ଟୋଟାଲ୍ ସାଙ୍କସନ୍ କେତେ, ଟୋଟାଲ୍ ଆପ୍ରୁଭ୍ କେତେ ହେଇଛି ବା କେତେ ଜଣ ଭତ୍ତା ପାଉଛନ୍ତି, କେଉଁ ସ୍କିମ୍ରେ ପାଉଛନ୍ତି, ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇଦେବ। ସେଇଭଳିଆ କଲା ପରେ ଦେଖନ୍ତୁ, ପୁରା ତଳ ଆଡ଼କୁ ଆସିବେ। ଦେଖନ୍ତୁ, ଆପଣଙ୍କର ଏବେ ପଞ୍ଚାୟତ ଆସିଗଲା। ଯେଉଁ ପଞ୍ଚାୟତ ଆପଣଙ୍କର ଥିବ, ସେଇ ପଞ୍ଚାୟତକୁ ଏଠି ସିଲେକ୍ଟ କରିବେ ବା କ୍ଲିକ୍ କରିବେ। ପୁଣି ଦେଖନ୍ତୁ, ଏଇଟା ଖାଲି ଫିଗର ଦେଖାଉଛି। ଏବେ ପୁରା ନାଁ ଅନୁସାରେ ଆପଣଙ୍କର ବାହାରିବ। ଯାହା ବି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଗାଁ ଅନୁସାରେ ତାଙ୍କର ପୁରା ID ସହିତ ପୁରା ଡିଟେଲ୍ସ ଆପଣଙ୍କର ଦେଖେଇଦେବ ଏବଂ ସେ କେଉଁଠି ପାଉଛନ୍ତି, ବ୍ୟାଙ୍କରେ ପାଉଛନ୍ତି କି ଆପଣଙ୍କର ସିଧା ଦେଖନ୍ତୁ, ସବୁ ବ୍ୟାଙ୍କ କ୍ଷେତ୍ରରେ ESS ଲେଖା ହେଇଛି। ତ ଏଇଠି ଆପଣ ଚାହିଁଲେ ବହୁତ ଗୁଡ଼ିଏ ଅଛି, ଏଠି ଆପଣ ସର୍ଚ୍ଚ କରିକି ବି ଦେଖିପାରିବେ କିମ୍ବା ଆକୁ ଆପଣଙ୍କର ସେଭ୍ କରିପାରିବେ, PDFରେ ମଧ୍ୟ ସେଭ୍ କରିପାରିବେ। ଏଇଠି ଆପଣ ଚେକ୍ କରିବେ, ଆପଣ ଯାହାର ବି ଆପ୍ଲାଏ କରିଥିଲେ ତାଙ୍କର ନାଁ ଅଛି କି ନାହିଁ, ଆପଣ ଏଠି ଚେକ୍ କରିନେବେ। ଯେତିକ ସେଇ ଆପଣଙ୍କର ପଞ୍ଚାୟତରେ ଯେତେ ଜଣ ରହୁଛନ୍ତି ବା ସେଇ ଗାଁରେ ଯେତେ ଜଣ, ପଞ୍ଚାୟତ ଅନୁସାରେ ଦେଖିଲେ, ପଞ୍ଚାୟତର ଗାଁ ଅନୁସାରେ ଦେଖିଲେ ବା ସେଇ ଗାଁରେ ଯେତେ ଜଣ ଭତ୍ତା ପାଉଛନ୍ତି, ସମସ୍ତଙ୍କର ଲିଷ୍ଟ ଏଠି ବାହାରିଯିବ। ଆଉ ତାଙ୍କର ଏଜ୍ ବି, ତାଙ୍କର ଏଜ୍ କେତେ ଅଛି, ପୁରା ଡିଟେଲ୍ସ ବାହାରିଯିବ। ଯଦି ଭୁଲ ବଶତଃ ସେ 80 ବର୍ଷରୁ ହେଇନଥିବେ, କିନ୍ତୁ 80 ବର୍ଷରୁ ଅଧିକା ପାଉଥିବେ ଏଠି, ସିଏ ତ ତାଙ୍କର ଏବେ ଯାଞ୍ଚ ଚାଲିଛି। ଯାଞ୍ଚ ହେଇସାରିଲା ପରେ ତାଙ୍କର ହୁଏତ କଟି ଯାଇପାରେ। ସେ ବାବଦରେ ଆପଣଙ୍କର ୱରିଡ୍ ହେବାର ନାହିଁ। ଯଦି ଭୁଲ ବଶତଃ କିଏ ପାଉଛି, ନିଶ୍ଚିତ ଭାବରେ ସରକାର ତାଙ୍କର କାଟିଦେବେ, କାହିଁକିନା ଯାଞ୍ଚ ଏବେ ଜୋରସୋର ଚାଲିଛି। ଏଇଭଳି ଆପଣଙ୍କର ଲିଷ୍ଟ ପୁରା ଚେକ୍ କରିପାରିବେ ଚାହିଁଲେ। ଏଇଠି ଯଦି ଆପଣ ଆପ୍ଲାଏ କରିଥିବେ, ଆପଣଙ୍କର କେହି ସାହି ପଡ଼ିଶା କି ଆପଣଙ୍କର ବନ୍ଧୁବାନ୍ଧବଙ୍କର ଆପ୍ଲାଏ କରିଥିବେ, ତାହେଲେ ଯଦି ଆପ୍ରୁଭ୍ ହେଇଥିବ, ଏଇଠି ତାଙ୍କର ନାଁଟା ଆପଣଙ୍କର ଦେଖିଦେବ। ତ ଇଏ ରହିଲା ପୁରା ଡିଟେଲ୍ସ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।